ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ବନ୍ଧୁଗଣ, ଶରୀର ମଧ୍ୟରେ ମୁହଁ ସବୁଠାରୁ ବେଶୀ ଆକର୍ଷଣୀୟ ରହିବା ଉଚିତ। ଯାହାର ମୁହଁ ଯେତେ ସୁନ୍ଦର, ସେ ଦେଖିବାକୁ ସେତେ ସୁନ୍ଦର ହୋଇଥାଏ। ବେଶୀ ଝିଅମାନେ ତାଙ୍କ ତ୍ୱଚାକୁ ନେଇ ଚିନ୍ତିତ ଥାଆନ୍ତି। ସର୍ବଦା ସେମାନେ ଚାହାନ୍ତି କିପରି ସୁନ୍ଦର ଦେଖାଯିବେ। ତେଣୁ ବଜାରରୁ ଅନେକ ପ୍ରକାରର କ୍ରିମ୍, ପାଉଡ଼ର ଆଣି ଲଗାନ୍ତି। ବେଳେବେଳେ ସେଗୁଡ଼ିକ ହାନିକାରକ ସାବ୍ୟସ୍ତ ହୋଇଥାଏ। ଆପଣ ଜାଣନ୍ତି କି କିଛି ଘରୋଇ ଉପଚାର ଦ୍ୱାରା ଖୁବ୍ ସରଳ ଉପାୟରେ ବି ଆପଣ ସୁନ୍ଦର ଲାଗିପାରିବେ? ତେବେ ଆସନ୍ତୁ ଜାଣିବା ଏମିତି କି ଉପାୟ କଲେ ତ୍ୱଚା ଆକର୍ଷଣୀୟ ରହିବା ସହ ସୁନ୍ଦର ଦେଖାଯିବ। ପ୍ରଥମତଃ, ତୈଳଯୁକ୍ତ ତ୍ୱଚାରୁ ମୁକ୍ତି ପାଇଁ ଲେମ୍ବୁ ସବୁଦିନ ମୁହଁରେ ଲଗାନ୍ତୁ। ଏହା ନ୍ୟାଚୁରାଲ କ୍ଲିଞ୍ଜର ରୂପେ କାମ ଦିଏ। ଦ୍ୱିତୀୟରେ, 1 ଚାମଚ ମୁଲତାନୀ ମାଟି, 1 ଚାମଚ ଗୋଲାପ ଜଳ, ଅଧା ଚାମଚ ମହୁ ଓ କିଛି ଲେମ୍ବୁ ରସ ମିଶାଇ ପେଷ୍ଟ କରି ମୁହଁରେ ଲଗାନ୍ତୁ। ଏହାଦ୍ୱାରା ତ୍ୱଚାରେ ଚମକ ଆସିବା ସହ ଦାଗ ଦୂର ହୋଇଥାଏ। ତୃତୀୟରେ, ମସୁର ଡାଲି ବା ଜିରାକୁ ବତୁରେଇ କ୍ଷୀର ସହ ମିଶାଇ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହି ପେଷ୍ଟକୁ ମୁହଁରେ ଲଗାଇ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏହାଦ୍ୱାରା ତ୍ୱଚାରୁ ବ୍ରଣ ଦାଗ ଦୂର ହୋଇଥାଏ। ଚତୁର୍ଥରେ, 1 ଚାମଚ ଚନ୍ଦନ ପାଉଡର, ଅଧା ଚାମଚ ଗ୍ଲିସେରିନ୍, 5ରୁ 6 ବୁନ୍ଦା ମହୁ ଓ 1 ଚାମଚ ମସୁର ଡାଲି ପାଉଡରକୁ କ୍ଷୀରରେ ମିଶାଇ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏବେ ଏହାକୁ ମୁହଁରେ ଲଗାନ୍ତୁ। ଏହାଦ୍ୱାରା ତ୍ୱଚା ନମନୀୟ ହୋଇଥାଏ। ପଞ୍ଚମରେ, ରାତିରେ ଶୋଇବା ପୂର୍ବରୁ ତ୍ୱଚାରେ ଗୋଲାପ ଜଳ ସହ ଗ୍ଲିସେରିନ୍ ମିଶାଇ ମାଲିସ କରନ୍ତୁ। ଏହାଦ୍ୱାରା ତ୍ୱଚାର ଶୁଷ୍କତା ହ୍ରାସ ପାଏ। ଷଷ୍ଠରେ, ନିମ୍ବପତ୍ର ଗୁଣ୍ଡ ସହ ମୁଲତାନୀ ମାଟି ମିଶାଇ ଲଗାନ୍ତୁ। ଏହାଦ୍ୱାରା ତ୍ୱଚାରୁ ବ୍ରଣ ଦୂର ହୋଇଥାଏ। ସପ୍ତମରେ, କମଳା ଲେମ୍ବୁ ଚୋପାକୁ ଖରାରେ ଶୁଖେଇ ଗୁଣ୍ଡ କରି ସେଥିରେ କ୍ଷୀର ମିଶାଇ ମୁହଁରେ ଲଗାନ୍ତୁ। ଏହାଦ୍ୱାରା ତ୍ୱଚା କାନ୍ତିମୟ ହୋଇଥାଏ। ଅଷ୍ଟମରେ, ଅଳ୍ପ ବେସନ, କଞ୍ଚା କ୍ଷୀର ଓ ହଳଦୀ ଗୁଣ୍ଡ ମିଶାଇ ତ୍ୱଚାରେ ଲଗାନ୍ତୁ। ଏହାଦ୍ୱାରା ତ୍ୱଚା ମୁଲାୟମ ଓ ପରିଷ୍କାର ହୋଇଥାଏ। ନବମରେ, 1 ଚାମଚ ବେସନରେ 2 ଚାମଚ ଦହି ମିଶାଇ ଲଗାନ୍ତୁ କିମ୍ବା 1 ଚାମଚ ଚନ୍ଦନ ପାଉଡରରେ ଅଳ୍ପ କ୍ଷୀର ଓ ହଳଦୀ ଲଗାନ୍ତୁ। ଏହାଦ୍ୱାରା ତ୍ୱଚା ଉଜ୍ଜଳ ହୋଇଥାଏ। ଦଶମରେ, ମଝିରେ ମଝିରେ କ୍ଷୀରରେ ବା 1 ଚାମଚ ଦହିରେ କିଛି ଲେମ୍ବୁ ରସ ମିଶାଇ ନିଜ ମୁହଁକୁ ଏକ ତୁଳା ଦ୍ୱାରା ପୋଛନ୍ତୁ। ଏହା କ୍ଲିଞ୍ଜର ଭଳି କାମ କରିଥାଏ। 11ରେ, ତ୍ୱଚାକୁ ନମନୀୟ କରିବା ପାଇଁ ପ୍ରତିଦିନ ଗାଧୋଇବା ଆଗରୁ ନଡ଼ିଆ ତେଲ ବା ବାଦାମ ତେଲ ମାଲିସ କରନ୍ତୁ। 12ରେ, ତୈଳମୁକ୍ତ ତ୍ୱଚା ପାଇଁ ଉଷୁମ ମହୁରେ ଅଳ୍ପ ଲେମ୍ବୁ ରସ ମିଶାଇ ଲଗାନ୍ତୁ। 13ରେ, ଖରା ତେଜରେ ତ୍ୱଚା ଜଳନରୁ ମୁକ୍ତି ପାଇଁ ଟମାଟୋ ରସରେ ଦହି ମିଶାଇ ମୁହଁରେ ଲଗାନ୍ତୁ। 14ରେ, ଆଳୁକୁ ବାଟି ତ୍ୱଚାରେ ଲଗାଇବା ଦ୍ୱାରା ତ୍ୱଚା କୋମଳ ହୋଇଥାଏ। 15ରେ, ତ୍ୱଚାର ମଳିନ ରଙ୍ଗ ଦୂର ପାଇଁ ପାଚିଲା ଅମୃତଭଣ୍ଡା ରସ ମୁହଁରେ ଲଗାନ୍ତୁ। 16ରେ, ବହୁଦିନରୁ ମୁହଁରେ ଥିବା ଦାଗ ଲିଭେଇବା ପାଇଁ ନଡ଼ିଆର ପାଣି ମୁହଁରେ ଲଗାନ୍ତୁ। 17ରେ, ମୁହଁରେ ଲୋଚାକୋଚାପଣ ଦୂର କରିବା ପାଇଁ ଅଳ୍ପ ମେଥିକୁ ବାଟି 5 ମିନିଟ୍ ପାଇଁ ମୁହଁରେ ଲଗାନ୍ତୁ। ତାପରେ ମୁହଁକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। 18ରେ, ମୁହଁରେ ନେଇଥିବା ମେକଅପ୍କୁ ଛଡ଼ାଇବା ପାଇଁ କ୍ଷୀରରେ ଅଳ୍ପ ହଳଦୀ ଗୁଣ୍ଡ ମିଶାଇ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲଗେଇ ଥଣ୍ଡା ପାଣିରେ ମୁହଁକୁ ଧୋଇ ଦିଅନ୍ତୁ। 19ରେ, ପାଣିରେ ଲେମ୍ବୁ ରସ ମିଶାଇ ମଝିରେ ମଝିରେ ଗାଧାନ୍ତୁ। ଏହାଦ୍ୱାରା ତାଜା ଅନୁଭବ କରିବେ। 20 ଏବଂ ଶେଷରେ, ପ୍ରତିଦିନ ରାତିରେ ଶୋଇବା ଆଗରୁ କଞ୍ଚା କ୍ଷୀର ସହ ଅଳ୍ପ ଲୁଣ ମିଶାଇ ଏକ ତୁଳା ଦ୍ୱାରା ମୁହଁକୁ ପୋଛନ୍ତୁ ଏବଂ ଥଣ୍ଡା ପାଣିରେ ମୁହଁକୁ ଧୋଇ ଦିଅନ୍ତୁ। ଏହାଦ୍ୱାରା ତ୍ୱଚା ପରିଷ୍କାର ରହିବା ସହ ଉଜ୍ଜଳ ହୋଇଥାଏ। ଭିଡ଼ିଓଟି ଯଦି କିଛି ଜାଣିବାକୁ ପାଇଲେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।